ଓକେ। ହ୍ୟାଲୋ, ଓକେ, ମୁଁ ବ୍ୟାକ୍ ଆସିଲି ଅବିକା। ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁଣି ଆଉ ଥରେ ଆସିଲି। ମୁଁ ଦୁଇଟା ଖଣ୍ଡେ ନେଟୱାର୍କ ନେଇକି ଆସିଛି, ଦୁଇଟା ଖୁଣ୍ଟି ଅଛି ମେ ବି। ଏବେ ମୋତେ କୁହନ୍ତୁ ଯେ ମୋ ଭଏସ୍ ଆଣ୍ଡ ମୋ ପିକ୍ଚରଟା କ୍ଲିଅର୍ ଆସୁଛି ନା ନାହିଁ ମୋତେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋତେ ଖାଲି ଟିକେ ଜଣାନ୍ତୁ ଯେ ମୋ ଭଏସ୍ ଆଣ୍ଡ ମୋ ପିକ୍ଚର କ୍ଲିଅର୍ ଆସୁଛି ନା ନାହିଁ, ଯେଉଁମାନେ ଦେଖୁଛନ୍ତି। कहाँ कहाँ से आते हैं ये लोग? मलिक हाय। ପ୍ରବୀଣ ମହାନ୍ତି, ତମେ ପୁରା କ୍ୟୁଟ୍। Thank you. अभी पूरा क्लियर है। ଓକେ, ମାଡ଼ିଯିବା ତାହେଲେ। ଦିଦି, ତୁମ ସହିତ ଚାଟ୍ କରି ବହୁତ ଖୁସି ଲାଗିଲା। ଦୀପକ ସ୍ୱାଇଁ, thank you. ମୋତେ ବି ବହୁତ ଖୁସି ଲାଗିଲା। ଶ୍ରାବଣୀ ସୁରେଶ, ଆଚ୍ଛା, କ୍ଲିୟର ଆସୁଛି, ଠିକ୍ ଅଛି, ଓକେ। ତାହେଲେ ଏବେ କଥା ହେଇଯିବା। ଆସୁଛି, ଓକେ। ଭଏସ୍ ଠିକ୍ ଅଛି, ହଁ, କ୍ଲିୟର ଆସୁଛି। Okay, thank you, thank you. Actually କ'ଣ ହେଉଛି ନା, ନେଟୱାର୍କ ମୁଁ ବହୁତ ଦିନ ହେଲାଣି, ମୁଁ ଆ ପୂର୍ବରୁ ବି ଯେଉଁଦିନ ଲାଇଭ୍ ଆସିଥିଲି ସେଦିନ ବି ମୋର ଏମିତି ହିଁ ନେଟୱାର୍କ ପ୍ରୋବ୍ଲେମ୍ ହେଲା। ମୁଁ କଥା ହେଉଛି, ମୁଁ କଥା ସରିନି, ଅଧାରୁ କଟିଗଲା। ମୋତେ ବହୁତ ହି ବିରକ୍ତ ଲାଗିଲା। ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ମୋତେ ଲାଗୁଛି ଖାଲି ବୋଧେ ଜିଓରେ ହେଉଛି, ବଟ୍ ସବୁଥିରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ନା। ଆଉ ଭଲ ତ? ହଁ, ବହୁତ ଭଲ ଅଛି। ତମେମାନେ କେମିତି ଅଛ? ହ୍ୟାଣ୍ଡରେ ଟାଟୁ କର, ମସ୍ତ ଲାଗିବ। ଟାଟୁ କରିବାର ତ ମୋର ସେମିତି କିଛି, ମୋତେ ଆକ୍ଚୁଆଲି ବହୁତ ଡର, ମୋତେ ଇଞ୍ଜେକ୍ସନ୍ ନେବାକୁ ବି ବହୁତ ଡର ଲାଗେ। ମୁଁ ବହୁତ ଡରକୁରିଟା, ମାନେ ଏଇସବୁ ଟାଟୁ ଫାଟୁ ତ ଘରେ ବି ଏତେ ପସନ୍ଦ କରନ୍ତିନି ଟାଟୁ ଫାଟୁ କଲେ କି କ'ଣ। ପର୍ସନାଲି ମୋ ବାବାଙ୍କୁ ପସନ୍ଦ ନୁହଁ ଟାଟୁ। ଦେଖିବା କେବେ ଯଦି ଫ୍ୟୁଚରରେ କିଛି ଇଚ୍ଛା ହେଲା କରିବାକୁ, ଦେନ୍ ପଚାରିକି କରିବି। ବଟ୍ ମୁଁ ପଚାରିଥିଲି, ହେଇଗଲାଣି ବର୍ଷେ 2 ବର୍ଷ ତଳେ ବାବାଙ୍କୁ, ବାବା ମୋତେ ମନା କରିଥିଲେ, ତ ସେଥିପାଇଁ କି କରିନି। ଆପଣ आपका घर एक बार दिखाइए ना। ଓକେ, ବହୁତ ଜଲ୍ଦି ମୁଁ ମୋ ଘର ଦେଖେଇବି ଲାଇଭ୍ରେ, ଏବେ ଥୋଡ଼ି ନା ଦେଖେଇବି। ମୋ ଘରେ ଆସିଛନ୍ତି ମୋର ମାଉସୀ ମଉସା ହେରିକା, ଗେଷ୍ଟ ଅଛନ୍ତି, ସେମାନେ କମ୍ଫର୍ଟେବଲ୍ ଫିଲ୍ କରିବେନି ଏବେ ସମସ୍ତେ ଅଛନ୍ତି, ଆଉ କେବେ। ଓକେ, ମୁଁ ଏକାଥରେ ମୋ ନୂଆ ଘର ଦେଖେଇବି ବହୁତ ଜଲ୍ଦି, 15 ଦିନ ଭିତରେ ମେ ବି କମ୍ପ୍ଲିଟ୍ ହେଇଯିବ, ମୁଁ ସିଫ୍ଟ କରିଯିବି। ମୋ ନୂଆ ଘର ମୁଁ ଦେଖେଇବି ସମସ୍ତଙ୍କୁ। ଏତେ କମ୍ ନେଟୱାର୍କ ରହୁଛି ସେଠି। ହଁ, ମୁଁ ଜାଣି ରୁହେନି, ପ୍ରୋବ୍ଲେମ୍ ହୁଏନି। ଏବେ ବାବା ଟିକେ ମିଟୁକୁ ନେଇଗଲ। ନାଇଁ, ଟିକେ ନେଇଯାଅ ସେପଟ ଘରକୁ ତ। ସେ ଆକ୍ଚୁଆଲି ମିଟୁ ମାନେ ଆସିବ ମାନେ ଟୋଟାଲି କଥା କରେ ସେ ପୁରା ମାନେ। ଆପଣ ଅର୍ପିତା ଦି ଟିକେ ରିପ୍ଲାଏ କରନ୍ତି, ନହେଲେ ଆଉ ସବୁ। ଆଚ୍ଛା, ଅର୍ପିତା ଦିଦି, ଆଚ୍ଛା। ନାଇଁ, ସମସ୍ତେ ରିପ୍ଲାଏ କରୁଥିବେ ମେ ବି ଏମିତି ହିଁ। ମୁଁ ତ ବହୁତ ଜଣଙ୍କ ମେସେଜ୍ ଦେଖିପାରୁନି, ସେମାନେ ମୋତେ ଖରାପ ଭାବୁଛନ୍ତି, କହୁଛନ୍ତି ଦିଦି ମୋର ମେସେଜ୍ ଦେଖୁନ। ସେମିତି କିଛି ନଥାଏ, ମେସେଜ୍ ଗୁଡ଼ାକ ପଳଉଛି ତ ସେଥିପାଇଁ ଦେଖି ହେଉନି। ସେମିତି ନାହିଁ, ସମସ୍ତଙ୍କୁ ଭଲ ଲାଗେ ମେସେଜ୍ କିଏ କ'ଣ କରିଛି କ'ଣ ନାହିଁ ରିପ୍ଲାଏ ଦେବାକୁ କି ଦେଖିବାକୁ। କ'ଣ ଖାଇଛ ଦିଦି? ମୁଁ କ'ଣ ଖାଇଛି? ଆଈ ଘରକୁ ଯାଇଥିଲି, ଆଈ ଘରେ ମୁଁ ଖାଇଲି ଚକୁଳି ପିଠା ଆଉ ଛୋଲେ। ଇପ୍ସିତା, ହ୍ୟାଲୋ, ହାଇ। ମିଟୁକୁ ଟିକେ ଆଣ। ଆଣିଥିଲି ମୁଁ ସେତେବେଳେ। ଆପଣଙ୍କ ନେକ୍ସଟ ସିରିଏଲ୍ କ'ଣ? ଏଇ କୋଶ୍ଚିନ୍ଟା ପୁରା ସମସ୍ତେ ମୋତେ ପଚାରି ସାରିଲେଣି। ଆକ୍ଚୁଆଲି ମୁଁ ବହୁତ ଥର କହିସାରିଲିଣି ଯେ ମୋ ନେକ୍ସଟ ପ୍ରୋଜେକ୍ଟ ଯେଉଁଟା ଆସୁଛି ଟିକେ ଟାଇମ୍ ଲାଗିବ, because ଏମିତି ତ 3 ମାସ ସୁଟିଂ ବନ୍ଦ, ଏବେ ତ ସବୁ ବନ୍ଦ ବାନ୍ଦ ଥିଲା, ପ୍ଲସ୍ ଆମର ତ ସବୁ ସିରିଏଲ୍ ବାହାରେ ଢେଙ୍କାନାଳରେ ଯାଇକି ହେଉଥିଲା କି କେଉଁଠି କେଉଁଠି ସବୁ ହେଉଥିଲା, କାରଣ କଟକ ଭୁବନେଶ୍ୱର ଅର୍ଡ଼ର ନଥିଲା। ଏବେ 2-3 ଦିନ ଆଣି ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା, ଅର୍ଡ଼ର ଆସିଲା। ଟିକେ କିଛି ବି ଷ୍ଟାର୍ଟ ହେବାକୁ ଟିକେ ଟାଇମ୍ ଲାଗିବ, ବହୁତ ଜଲ୍ଦି ହିଁ ଆସିବ। ମୁଁ ତ ବି ବହୁତ ବ୍ୟସ୍ତ ହେଇଗଲିଣି ଘରେ ରହିକି, ମୋତେ ବି ଭଲ ଲାଗୁନି। ଦିଦି, ହଁ, ମୁଁ ରିପ୍ଲାଏ ଦେଲି। ଆପଣ ବାବା, ମମି ଆଉ ସିସ୍ କ୍ୟା କରେ? ମାମା ରୋଷେଇ କରୁଛି, ବାବା ଟିଭି ଦେଖୁଛନ୍ତି, ଆଉ ସାନ ଭଉଣୀ ସେ ତାର କ'ଣ ତା କେକ୍ ଫେକ୍ କ'ଣ କରୁଛି ସବୁ। ଓକେ। ସ୍ୱାଗଦି, କ'ଣ ଖାଇଛ? ମୁଁ କ'ଣ ଖାଇଛି କହିଲି ପା, ଚକୁଳି ପିଠା ଆଉ ଛୋଲେ ଖାଇଛି। ଓକେ ସ୍ୱାଗ, ତମେ କହୁଥିଲ ନା ଆର୍ଟ କରିବାକୁ ତମକୁ, ମୋତେ ରିକ୍ୱେଷ୍ଟ ସେଣ୍ଡ କର, ନହେଲେ ମୁଁ ପଠଉଛି ବି। ଏବେ କ୍ଲିଅର ଆସିପାରେ ଯଦି ଭଲ କଥା। ଦିଦି, ତମ ହେୟାର ବହୁତ ସିଲ୍କି। ମୁଁ
ହ୍ୟାଲୋ ଦି।
ନାଇଁ, ବଡଟା ଟିକେ ଟେରି ଆଉ ଗୋରା ଅଛି।
ଆଉ କାହାକୁ ଦେଖିଦେଇଛୁ?
ନାଇଁ ନା, ବଡଟା ଗୋରା ନୁହଁ।
ବଡ କଳା।
ହଁ, ସାନଟା ବଡଟା କଳା, ମତେ ସେ ଆଉ କିଏ?
ହ୍ୟାଲୋ। ଆଚ୍ଛା, ସ୍ୱାଗକୁ ହ୍ୟାଲୋ କୁହାଯାଇଛି।
ହ୍ୟାଲୋ।
ହଁ।
ହ୍ୟାଲୋ।
ଆମ ଘରର
30,000।
କଣ ଅଧିକା ହେଇଗଲା? ଅଧିକା ଦେଇ ତା ଝିଅକୁ 20,000, ଝିଅକୁ 20,000 ଦେଇଦେଲା। ତା ଝିଅ ଚାକିରି ଅଛି, 30,000 ବେଶୀ ହେଇଗଲା।
ହ୍ୟାଲୋ, ସରି, ନେଟୱାର୍କ ବହୁତ ପ୍ରୋବ୍ଲେମ ହଉଥିଲା ସ୍ୱାର୍କର ବୋଧେ। ମୁଁ ଆଡ୍ କରିଥିଲି ଯାହାକୁ। ଏବେ ମୁଁ କ୍ଲିୟର ଆସୁଛି? ଏତେ ନେଟୱାର୍କ ପ୍ରୋବ୍ଲେମ ୟାର, 10 ଥର। ହଁ ବା, ଏତେ ପ୍ରୋବ୍ଲେମ ହୁଏନି ନା କେତେ। ଆଚ୍ଛା, ତମ କଥା କିଛି ବି ଶୁଭୁନି। ଓକେ, ହଁ, ମେ ବି ମୁଁ ଆଡ୍ କଲାଠୁ ଯଦି ମୋର ନେଟୱାର୍କ ପ୍ରୋବ୍ଲେମ ହଉଥିବ। ଠିକ ଅଛି, ମୁଁ କାହାକୁ ଆଡ୍ କରିବିନି, ମୁଁ ଏକଲା ଗପିବି। ରିକ୍ୱେଷ୍ଟ ଆସିଲା। ଆରେ ଭାଇ, କିଏ ଏଇଟା? ନା ନା ଚିନି ନା ନା ଚିନି ନା। ହ୍ୟାଲୋ ହ୍ୟାଲୋ ଦି, ରିପ୍ଲାଏ ଟିକେ କର। ହଁ, କିଛି ପଚାର, ମୁଁ ରିପ୍ଲାଏ କରିବି। ମତେ ଆଡ୍ କର ପ୍ରୀତି ପ୍ରୀତି ପ୍ରୀତି। ଓକେ, ମୁଁ ଆଡ୍ କଲେ ଆକ୍ଚୁଆଲି ମୋର ନେଟୱାର୍କ ପ୍ରୋବ୍ଲେମ ହଉଛି, ସେଥିପାଇଁ କି ମୁଁ ଆଡ୍ କରିବା। ଦୀପକ ସ୍ୱାଇଁ, ଦିଦି, ତୁମ ସହିତ ସେଲ୍ଫି ନେବାକୁ ମୋର ଇଚ୍ଛା ହଉଛି। ଓକେ, ଠିକ ଅଛି, ମୋର ନେକ୍ସଟ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଗଲେ ଯୋଉଠି ଲୋକେସନ ଥିବ, ଆସନ୍ତି ବହୁତ ଜଣ ମତେ ଦେଖା କରିବା ପାଇଁ କି, ଆସିବ ସେଇ ଟାଇମରେ ମୁଁ କହିଦେବି କୋଉଠି ଫଟୋ ଉଠେଇବା। ଆଚ୍ଛା, ଆଡ୍ କଲେ କିଛି ଶୁଭୁନି। ହଁ, ମେ ବି କ'ଣ ପ୍ରୋବ୍ଲେମ ଅଛି, ମୁଁ ଜାଣିପାରୁନି ଆଜି ଏମିତି କ'ଣ ହଉଛି ମୋର, ଏମିତି ହୁଏନି। ଟିକେ ସାଉଣ୍ଡଟା କମ୍ କର। Accept my request. Sorry friends, ଯେଉଁମାନେ ବି ମୋତେ ରିକ୍ୱେଷ୍ଟ ପଠାଉଛନ୍ତି, ମୁଁ ଏବେ କାହାର ବି ଆକ୍ସେପ୍ଟ କରିପାରିବିନି, because accept କଲେ ହିଁ ମୋର। Add me or not, but you are beautiful, Ashutosh. Thank you, thanks a lot. ମୁଁ ଆଡ୍ କଲେ ମୋର ନେଟୱାର୍କ।
ମୁଁ ଆଡ୍ କଲେ ମୋର ନେଟୱାର୍କ କଟିଯାଉଛି, ମୁଁ ସେଥିପାଇଁ କି। ଖାଇସାରିଲଣି ଦିଦି? ହଁ। ନମ୍ରତା ହାଇ, କ'ଣ କରୁଛ? କିଛି ନାହିଁ, ଲାଇଭ୍ ଆସିଛି, ଆପଣମାନଙ୍କ ସମସ୍ତଙ୍କ ସହିତ କଥା ହଉଛି। ଆଉ ମୋ ନେଟୱାର୍କ ମୋତେ ବହୁତ ଧୋକା ଦଉଛି ଆଜି। ଜଣେ ଜଣେ ତ ଫଟୋ ଉଠେଇବାକୁ ଟିକେ ଭାଉ। ଏ ଭାଇ, ସେମିତି କିଛି ନାହିଁ, କିଏ ଭାଉ ଦେଖଉଥିବ ମୁଁ କହିପାରିବିନି, ମୁଁ ତ ଦେଖାଏନି। ଲା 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 ଲା। ପ୍ଲିଜ ସେଲ୍ଫି ନେବି। ଓକେ, ଠିକ ଅଛି, ମୁଁ ମନା କରୁଛି, ବଟ୍ ମୋ ସୁଟିଂଟା ଖୋଲିଯାଉ ସେତେବେଳେ। ଆଉ ଦେହ ଭଲ ଅଛି ଦିଦି? ହଁ, ଦିଦିର ଦେହ ଭଲ ଅଛି। ଆମେ ଲାଇଭ୍ ଗଲେ ତମେ ଜଏନ୍ କରିବ? ଓକେ, ବଟ୍ ଟିକେ ଜଲ୍ଦି ଯଦି ଲାଇଭ୍ ଆସିବ ଦେନ୍ ମୁଁ ଜଏନ୍ କରିବି। କେତେବେଳେ ଲାଇଭ୍ ଆସିବ ମତେ ବାସ୍ କହିଦିଅ। ତୁମେ ଆମର ଏପଟେ ଆସ ବୁଲିବାକୁ। କୋଉ ପଟେ ତମର ଦୀପକ? ତମର माथे का बिंदी कहाँ गया? तुम्हारा माथे का बिंदी कहाँ गया? ମୁଁ ମାथे का ବିନ୍ଦି, ମୋର ତ ଫାଷ୍ଟ କଥା ଆଇବ୍ରୋ ଏତେ ଜଏଣ୍ଟ ଯେ ଏତେ ମେଞ୍ଚେ ହେଇଗଲାଣି, ଏଠି ବିନ୍ଦି ଲଗେଇଲେ ରହୁନି। ଆଉ ମୁଁ ବିନ୍ଦି ବହୁତ କମ୍ ହିଁ ୟୁଜ୍ କରେ। ଦିଦି, ଆଉ ଦିନେ ଆସନ୍ତୁ ଲାଇଭ୍, ଆଜି ଆପଣଙ୍କ ବହୁତ ନେଟୱାର୍କ ପ୍ରୋବ୍ଲେମ୍। ହଁ ପା, କ'ଣ କରିବା, ନେଟୱାର୍କ ପ୍ରୋବ୍ଲେମ୍। ଆଜି ନେଟୱାର୍କ ମୋତେ ବହୁତ ଧୋକା ଦେଇଦେଲା। ହଁ ସୁମନ ସିସ୍, ମୁଁ ଭଲ ଅଛି। God blessing and your love face ପାଇଁ ଭଲ। କ'ଣ ମୁଁ ବୁଝିପାରିଲିନି, ବଟ୍ ଯାହା ବି ଲେଖିଛ ତା ପାଇଁ thank you. আমি তোমাকে ভালোবাসি। ଓକେ, thank you. ତମ ଘର କୋଉଠି? ମୋ ଘର କଟକରେ। ବାପୁନ ହାଇ। ବ୍ରହ୍ମପୁର ଦିଦି? ଆଚ୍ଛା, ବ୍ରହ୍ମପୁର। ହଁ, ମୁଁ ବ୍ରହ୍ମପୁର ବହୁତ ଯାଇଛି। ଅଙ୍କଲ ଆଣ୍ଟି ଭଲ ଅଛନ୍ତି? ଭଲ ଅଛନ୍ତି ଦିଦି, ଘରେ ସବୁ ଭଲ? ହଁ ପ୍ରୀତି, ଘରେ ସମସ୍ତେ ଭଲ ଅଛୁ। କୁହ କ'ଣ ଟାଇମ୍? ହଁ, ଟାଇମ୍ଟା ମୋତେ କୁହ, କୋଉ ଟାଇମ୍ରେ ତମେ ଲାଇଭ୍ ଆସିବ? ଆପଣଙ୍କ ଏଜ୍ କେତେ ହବ? ହବ ଗୋଟେ 50-60 ଖଣ୍ଡେ ହବ, ଆଉ କେତେ ହବ? ଆଉ ସବୁ ଭଲ ତ? ହୁଁ। ତମ ଲାଇଭ୍ ଏଣ୍ଡ କେତେବେଳେ ହବ? ଲାଇଭ୍ ଏଣ୍ଡ ମୁଁ ତ ଲାଇଭ୍ ଏତେବେଳକୁ କାଟି ସାରନ୍ତିଣି। ମେ ବି ମୁଁ ଲାଇଭ୍ ଆସିଥିଲି, କଟିଗଲି। ବହୁତ ଜଣ ଥିଲେ, ମୁଁ ନ କହି କଟି ଯାଇଥିଲି, ସେଥିପାଇଁ ଆଉଥରେ ଲାଇଭ୍ ଆସିଗଲି। ମୋର ଖାଇବା ଟାଇମ୍ ବି ହେଇଗଲାଣି, ମୁଁ ଲାଇଭ୍ ଏଣ୍ଡ କରିଦେବି ଏବେ 5 ମିନିଟ୍ ଭିତରେ। Dev Ranjan, he crush looking so beautiful Majan. Thank you. ଦି, ତମେ କେବେ ଆଉ ଲାଇଭ୍ ଆସିବ, ଆଡ୍ କରିବ ମତେ? I am Lopamudra. Yes, sure. ମୁଁ ଲାଇଭ୍ ଆସିବି କୋଉଦିନ ମୁଁ ଜାଣିନି, ମୁଣ୍ଡ କୁଣ୍ଡେଇ ଦେଲିଣି। ଆକ୍ଚୁଆଲି ମୋର ଆଜି ଏତେ ନେଟୱାର୍କ ପ୍ରୋବ୍ଲେମ କ'ଣ ପାଇଁ ମୁଁ ଜାଣିନି। ଇଭିନ୍ ମୁଁ ଝରକା ବି ଏସି ବନ୍ଦ କରିକି ଝରକା ଖୋଲିକି ବସିଲି ଜାଣି ଶୁଣିକି ଯେ କ୍ଲିଅର ଆସିବ, ଦେଖିଲା ବେଳକୁ ସେ ବି ହେଇପାରୁନି। ମତେ ଧୋକା ଦେଲା ଆଜି। ଡିନର କରିସାରିଲାଣି? ନାଇଁ, ମୁଁ ଡିନର କରିନି, ଆମ ରୋଷେଇ ଚାଲିଛି, ସରିଲେ ରୋଷେଇ। ଆମ ଘରେ ଟିକେ ଏମିତିରେ ବି ଲେଟ୍ରେ ଆମେ ଖାଉ ସମସ୍ତେ। Sanjukta, hello. Okay, good night. Okay ଦି, ଖାଇକି ଆସ ଆଉ। ଜୟ ଜଗନ୍ନାଥ। ଓକେ, ଜୟ ଜଗନ୍ନାଥ ଦିଦି। ଆଉ ପୁରୀ ଆଡ଼େ କେବେ ଆସନ୍ତୁ? ପୁରୀ ଆଡ଼େ ମୋର ତ ଯେବେ ମୋର ଇଚ୍ଛା ମୁଁ ସେବେ ପଳେଇବି। ଏବେ ତ ସବୁ ବନ୍ଦ, ପୁରୀରେ ସବୁ ବନ୍ଦ ଅଛି ନା, ସବୁ ମାନେ ହୋଟେଲ ଫୋଟେଲ କୋଉଠି ରହିବା ପାଇଁ କି ସବୁ ବନ୍ଦ ଅଛି ନା? ମୁଁ ତ ଜାଣିନି ବନ୍ଦ ଅଛି କଣ, ବନ୍ଦ ଅଛି ନା? ଜୟ ଜଗନ୍ନାଥ। ଆର୍ଟ କର। ଆର୍ଟ କରିପାରୁନି ଆଜି, because art କଲେ ମୋର ନେଟୱାର୍କ ଇସ୍ୟୁ ବହୁତ ହେଉଛି, that's Y ମୁଁ ଆଜି ଆର୍ଟ କରିପାରୁନି। ମୁଁ ନେକ୍ସଟ ଟାଇମ୍ ଯେଉଁଦିନ ବି ଆସିବି ମୁଁ ଆର୍ଟ କରିବି। ଓକେ, ଏବେ ସେତିକି କଥା ହବା, କାହିଁକି ନା ମୋର ନେଟୱାର୍କ ନାହିଁ, ନେଟୱାର୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ସହିତ ଠିକ୍ସେ କନେକ୍ଟ ହେଇପାରୁନି ନା। ଆର୍ଟ ପାଇଁକି ବହୁତ ଜଣ ମୋତେ କହୁଛନ୍ତି, ମୁଁ ଆର୍ଟ ବି କରିପାରୁନି, ଯେଉଁଟାକି ମୋତେ ଜମା ବି ଭଲ ଲାଗୁନି। ଆଉ ଦେଖାଯାଉ, ମୁଁ ଟ୍ରାଏ କରୁଛି କାଲି ଆଡ଼କୁ ଆସିବି ଲାଇଭ୍, ୟା କୋଉଦିନ କାଲି ପରଦିନ ଆଡ଼କୁ ଲାଇଭ୍ ଆସିବି। ଆସିଲା ପରେ ସମସ୍ତଙ୍କୁ ଆଡ଼୍ କରିବି, ସମସ୍ତଙ୍କ ସହିତ କଥା ହେବି। ଆଉ ଯେତିକି ବି ଆଜି ଯେଉଁମାନଙ୍କ ସହିତ ବି ମୁଁ କଥା ହେଇଛି, ଆଡ଼୍ କରିଛି, ଆଣ୍ଡ ମୋ ସହିତ ଯେଉଁମାନେ ବି କଥା ହେଇଛନ୍ତି, ତାଙ୍କମାନଙ୍କୁ thanks ଏ ଲଟ୍ ଦିଲସେ। ଆଉ ଏମିତି ହିଁ ଭଲ ପାଇବା ଦଉଥାନ୍ତୁ, ଏମିତି ହିଁ ମୋ ସହିତ ସବୁବେଳେ କନେକ୍ଟ ହେଇକି ଥାଆନ୍ତୁ, ଆଉ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଓକେ, ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ।